ବିପୁଳ ପରିମାଣର ନକଲି କରୋନା ପ୍ରତିଷେଧକ ଜବତ। ସମ୍ବଲପୁର ଏବଂ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ଶୁକ୍ରବାର ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ରସୁଡ଼ା ଗାଁରେ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନକଲି କରୋନା ପ୍ରତିଷେଧକ ଜବତ କରିଛନ୍ତି। ପ୍ରତିଷେଧକ ବଟଲ ଉପରେ ଲେଖାଯାଇଛି କୋଭିଡ-19 ଏବଂ ଘଟଣାରେ ନକଲି ଔଷଧ ତିଆରି କରୁଥିବା ଅଭିଯୋଗରେ ପ୍ରହ୍ଲାଦ ବିଶି ନାମକ ଜଣେ ଯୁବକଙ୍କୁ ନୋଟିସ୍ ଜାରି କରିବା ସହିତ ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ନୋଟିସ୍ ଜାରି କରାଯାଇଥିବା ପ୍ରହ୍ଲାଦ ପୂର୍ବରୁ ବନ୍ଧ୍ୟାଦୋଷ ଦୂରୀକରଣ ପାଇଁ ଔଷଧ ତିଆରି କରୁଥିବା ଜଣାପଡ଼ିଛି। ଏହାପରେ ସେ 2 ଦିନ ତଳେ ବରଗଡ଼ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହୁରୀଙ୍କୁ ଇମେଲ୍ କରି ପ୍ରତିଷେଧକ ବିକ୍ରି ପାଇଁ ଅନୁମତି ମାଗିଥିଲେ। ଏନେଇ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହୁରୀ ସୂଚନା ଦେଇଛନ୍ତି।
ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ବେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରିବା। ସେ ଔଷଧର ନାମ ବି ପଚାରୁଥିଲେ, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ। ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଆଉ ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଇଁ ଦେଇଛେଁ।